ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୁଁ Mohammad Zakir Jan, President, All India Oriental Insurance Agents Welfare ଫୋରମର। ଆଜିର ଆମର ଓଡ଼ିଶାର ଗୋଟେ ସାଧାରଣ ସଭା ହେଉଥିଲା। ସାରା ଓଡ଼ିଶା ଷ୍ଟେଟ୍ରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ ପ୍ରାୟ ଆମର ବନ୍ଧୁମାନେ ଆସିଥିଲେ। ଆମର ବିଭିନ୍ନ ସମସ୍ୟା ନେଇକି ଆଜି ଆମେ ଆଲୋଚନା କଲୁ ଏବଂ ଏହାକୁ ଆଗକୁ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରିବୁ ଏବଂ ଆମର ଦାବି ଉପସ୍ଥାପନ କରିଛୁ ଏବଂ ଆଗକୁ କରିବାକୁ ସେଇଥିପାଇଁ ଆମେ ଆଜିର ମିଟିଂଟା ଆମେ ଡାକିଥିଲୁ। ମୁଖ୍ୟ ଦାବି ହେଲା, ଆଜିର ତାରିଖରେ ଆମେ ସବୁଠୁ ବଡ଼ ଜିନିଷ ଆମେ ସବୁ ବାରମ୍ବାର କହି ଆସୁଛୁ ଯେ we are educated self employed working for the nation without any social security. ଆମେମାନେ ଏମିତିଆ ଗୋଟେ କାମ କରୁଛୁ, ଆମେ educated self employed working for the nation without any social security. ଆମମାନଙ୍କର ସୋସିଆଲ ସିକ୍ୟୁରିଟି କିଛି ନାହିଁ। ବହୁତ ସାଥୀ ଆମର ଏମିତି ଆମର ଚାଲିଗଲେ, ଅକାଳ ବିୟୋଗ କରିଯାଉଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି। ଏଇ କମ୍ପାନୀକୁ ଆମେ 60% ପ୍ରିମିୟମ୍ ସେୟାର ଆମର ଅଛି। ଆମେ ଇଣ୍ଡିଭିଜୁଆଲ ଏଜେଣ୍ଟ ହିସାବରେ ଗୋଟେ କମ୍ପାନୀ ପିଏସ୍ୟୁକୁ ଆମର ପ୍ରିମିୟମ୍ ସେୟାର ହେଉଛି 60%। କିନ୍ତୁ ଯଦି ଅକାଳ ବିୟୋଗ ହେଉଛି, କୌଣସି ପ୍ରକାର ଆର୍ଥିକ ସହାୟତା ନାହିଁ ତାଙ୍କର ଫ୍ୟାମିଲି ପାଇଁ, କିମ୍ବା ଆମେ ଯେଉଁ ପ୍ରିମିୟମଟା ପ୍ରକ୍ୟୁର କରିଛୁ ଆଜି ପର୍ଯ୍ୟନ୍ତ, ସେଇ ପ୍ରିମିୟମଟା ମଧ୍ୟ ଆମର ସିକ୍ୟୁର ନୁହେଁ। ଆମେ ଯଦି କୌଣସି ଏଜେଣ୍ଟ ଦେହାନ୍ତ ହେଇଯାଉଛି, ସେଇ ପ୍ରିମିୟମ୍ ମଧ୍ୟ ସେମ୍ ଅଫିସରେ ଯଦି କୌଣସି ଲୋକ ଆସୁଛନ୍ତି ମଧ୍ୟ ଅନ୍ୟ କୋଡ଼କୁ ପଳେଇ ଯାଉଛି, ଯେଉଁଟାକି ଆମେ ନୋମିନେସନ୍ ପାଇଁ ବାରମ୍ବାର ଆମର ଦାବି ଉପସ୍ଥାପନ କରୁଛୁ, ନୋମିନେସନ୍ ଫ୍ୟାସିଲିଟିଜ୍ ହେବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ GST, ସ୍ୱାସ୍ଥ୍ୟ ବୀମା ଉପରେ GST ଛାଡ଼ କରିବାକୁ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ଗୋଟେ ଲୋକର ଯଦି ଆମେ ୟଙ୍ଗ ଏଜ୍ରେ ଇନ୍ସୁରାନ୍ସ କରୁଛୁ, 15,000 ଟଙ୍କା ଯେଉଁ ପ୍ରିମିୟମରେ ଆମେ ଆରମ୍ଭ କରିଥିଲୁ, ସେଇ ଲୋକ ଯେତେବେଳେ 60 ଏବଭ୍ କ୍ରସ୍ କରିଯାଉଛନ୍ତି, 60,000 70,000 ଟଙ୍କାର ତାଙ୍କର ପ୍ରିମିୟମ୍ ହେଇଯାଉଛି ଏବଂ ତା ଉପରେ ଯଦି 18% GST ହେଇଯାଉଛି, କେତେ ଅଧିକା GST ଦେବାକୁ ପଡ଼ୁଛି। ବହୁତ ଲୋକ ଏମିତି ଅଛନ୍ତି, ବୟସ ଅଧିକା ହେବା ପରେ ସେମାନେ ଆଉ କଣ୍ଟିନ୍ୟୁ କରିପାରୁନାହାନ୍ତି।
कलकत्ता से हूँ। मैं अपने एसोसिएशन का एक मेंबर हूँ, एक्टिव मेंबर हूँ और आज जो मैं भुवनेश्वर में आया हूँ, जाकिर जी के माध्यम से हमें बुलाया गया है। ड्यू टू यहाँ हमारे एसोसिएशन का एक मीटिंग हो रहा है, ड्यू टू कमीशन को लेके चला जा रहा है मैटर। मेरा ये सरकार तक ये बात पहुँचानी है कि आने वाले फरवरी महीने में जो बजट आ रहा है, फाइनेंस मिनिस्टर को ये हमें बताना है कि जो सीनियर सिटीजन और हमारा पे आउट, उसके ऊपर में थोड़ा सा ध्यान दे। सरकार से निवेदन है कि आने वाले बजट के अंदर में इस बातों का ध्यान रखें।
नमस्ते, मैं Ayan Chowdhury, Oriental Insurance Agents Welfare Forum West Bengal State Committee का जनरल सेक्रेटरी हूँ। देखिए, जाकिर साहब ने तो सभी बोला है, हम लोगों का जो दिन के दिन मार्केट प्राइस बढ़ रहा है, लेकिन हम लोगों का पे आउट कम रहे हैं, कम है। आगे जितना था अभी थोड़ा हट गए। हम लोग सोच रहे हैं बाद में और हट जाएगा। तो इसलिए अगर ये जो हम लोग इसके पहले कलकत्ता में एक मीटिंग किया, आप उड़ीसा में हैं, इस बार हम CMD के साथ भी जाकिर साहब ने और हम लोग का जो एग्जीक्यूटिव मेंबर हैं वो मीटिंग किया था 3 अगस्त को, लेकिन अभी तक कोई सोल्यूशन नहीं निकला। लेकिन अगर ऐसे ही चलता रहेगा तो हम लोग दिल्ली तक जाएंगे एवं जितना भी एजेंट ऑल इंडिया में है सबको लेके जाएंगे। हम लोग लोग को सोशल सिक्योरिटी दे रहा है, लेकिन हम लोगों का कोई सिक्योरिटी नहीं है। उधर ना कोई मेडिक्लेम पॉलिसी है, कोई PA नहीं है, इंसेंटिव भी जो था वो भी बंद हो गया। तो इसलिए हम लोग दिल्ली तक जाएंगे।
ମୋ ନାଁ ଅନିଲ କୁମାର ମହାନ୍ତି। ମୁଁ ଓରିଏଣ୍ଟାଲ ଇନ୍ସୁରାନ୍ସରେ ଅଭିକର୍ତ୍ତା ଭଳି କାମ କରେ, ଏଜେଣ୍ଟରେ କାମ କରେ। ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ଯେଉଁ ଡେଲି ଡେଲି ଆମେ ଖର୍ଚ୍ଚ କରୁଛୁ, ଆମର ଏଠି ରେଟ୍ ବଢ଼ିଲାଣି ସବୁ, ଆମେ କିନ୍ତୁ ସେଇ ହିସାବରେ ପଇସା ଏଠି ପାଉନୁ। ତେଣୁକରି ଆମେ ଚାହୁଁଛୁ ଯେ ଆମର ଓରିଏଣ୍ଟାଲ ଇନ୍ସୁରାନ୍ସ ଆମକୁ କିଛି ଅଧିକା ପେ ଆଉଟ୍ ଦେଉ, ଯାହାଦ୍ୱାରା ଆମର ଘର ଖର୍ଚ୍ଚ ଚଳିପାରିବ। ଆଜି ଆମେ ଘର ଖର୍ଚ୍ଚ, ଆଜି ପିଲାଟିଏ ପାଠ ପଢ଼େଇବା, ପିଲାଟିଏକୁ ବଢ଼େଇବା, ନିଜର ଫ୍ୟାମିଲି ଚଳେଇବା ବହୁତ କଷ୍ଟକର ହେଇପାରିଲାଣି। ତେଣୁକରି ଅନୁରୋଧ କରାଯାଉଛି ଆମର ଓରିଏଣ୍ଟାଲର CMDଙ୍କୁ ଯେ ସେ କିଛି ଏଠାରେ ଅଭିକର୍ତ୍ତାମାନଙ୍କର ପେ ଆଉଟ୍ ବଢ଼ାନ୍ତୁ, ଯାହାଦ୍ୱାରା ଆମେମାନେ ଖୁସିରେ ବଞ୍ଚିପାରିବୁ ଆଉ କାମ କରିପାରିବୁ। ଆମେ ବିନା ସ୍ୱାର୍ଥରେ ଆମେ ଯାଇକି ଦ୍ୱାର ଦ୍ୱାର ବୁଲିକିରି ଆମେ ବିକୁଛୁ। କାଲି ସକାଳୁ ମରିଗଲେ ଆମ ପାଇଁ ସିକ୍ୟୁରିଟି କିଛି ନାହିଁ। ଦାଣ୍ଡରେ ପଡ଼ି ମରିଗଲେ ଗୋଟେ କେତେ ପିଲା ଆମର ଚାଲିଗଲେଣି, କାହା ପାଇଁ କିଛି ସିକ୍ୟୁରିଟି ଆମେ ନାହିଁ। ଏଇ ଆମେ ଆଦାୟ କରି କାହାକୁ କ'ଣ 2 ଟଙ୍କା 5 ଟଙ୍କା ଦେଇପାରିଛୁ ସେତିକି, ନହେଲେ ଅଦରୱାଇଜ୍ କମ୍ପାନୀରୁ ଆମେ କିଛି ପାଉନୁ। ତେଣୁ କମ୍ପାନୀ ଏ ପିଲାମାନଙ୍କ ପାଇଁ କିଛି କରୁ।